ଯେପରି କି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବର ଅଭିଯୋଗ କରି ଯେପରି ଭାବେ କି ବନ୍ଦ ଡାକରା ଯାଇଛି କୋରାପୁଟ ଜିଲ୍ଲାରେ। ଯଦି ଆପଣ କୋରାପୁଟ ଜିଲ୍ଲାରେ ଦେଖିବେ, କୋରାପୁଟ ସହର ସହିତ ଜୟପୁର, ଲମତାପୁଟ, ନାରାୟଣପାଟଣା, ବନ୍ଧୁଗାଁ, ବରିଗୁମା ଏବଂ କୋଟପାଡ଼ରେ ତାର ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଜୟପୁର ସହର ଯେଉଁ ଟ୍ରାଫିକ୍ ଛକ ଜାତୀୟ ରାଜପଥ 26ରେ ବର୍ତ୍ତମାନ ଯେଉଁ ଅବରୋଧ ହେଇଛି, ସକାଳ 6ଟାରୁ ବର୍ତ୍ତମାନ ବନ୍ଦ ଆରମ୍ଭ ହୋଇଯାଇଛି। ଉଭୟ ପାର୍ଶ୍ୱରେ ଯାତ୍ରୀବାହୀ ବସ୍ ସାଙ୍ଗକୁ ମାଲବାହୀ ଟ୍ରକ୍ ମଧ୍ୟ ଅଟକି ରହିଛି। ତ ଆପଣ ଦେଖିପାରୁଛନ୍ତି ଯାହାକି ବିଭିନ୍ନ ୱିଙ୍ଗର ନେତା, ଯେଉଁ ମହିଳାଠୁ ଆରମ୍ଭ କରି ଯୁବ ଏବଂ ସମସ୍ତ ବର୍ଗର ଧାରଣାରେ ବସିଛନ୍ତି, ବର୍ତ୍ତମାନ ଆନ୍ଦୋଳନ କରିଛନ୍ତି। ତ ଆମ ନିକଟରେ ଯୁବ ନେତା ଅଛନ୍ତି, ପଚାରି ବୁଝିବା। ଆପଣ କହିବେ କି ବର୍ତ୍ତମାନ ଦେଖନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ନେଇକରି ଯେଉଁ ଆନ୍ଦୋଳନ ହେଉଛି, କ'ଣ କହିବେ ଆଜିର ବନ୍ଦ ଡାକରାକୁ?
କୋରାପୁଟ ଜିଲ୍ଲାକୁ ସବୁବେଳେ ରାଜ୍ୟ ସରକାର ବୈମାତୃକ ଭାବ ଦେଖେଇଛନ୍ତି ଏବଂ ସବୁବେଳେ ସାବତ ପୁରା ଦେଖିଛନ୍ତି। କେବେ ବି ତାଙ୍କେ କୋରାପୁଟ ଜିଲ୍ଲାକୁ ପ୍ରାଧାନ୍ୟତା ଦେଇନାହାନ୍ତି। ମାନ୍ୟବର ବିଧାୟକ ଯାହା ବି କରିଛନ୍ତି, ଲଢ଼େଇ କରିକି ଟାଣି ଆଣିଛନ୍ତି ଆମର ଅଧିକାରକୁ ସିନା, ତାଙ୍କେ କେବେ ବି ତାଙ୍କ ଇଚ୍ଛା ଦେଇନାହାନ୍ତି ଆମକୁ। ତ ଜୟପୁରବାସୀଙ୍କର ଗୋଟେ ମୁଖ୍ୟ ଦାବି କି ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ହେଉ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ହେଲେ ଆମେ ସମସ୍ତେ ପିଲାମାନେ ଉପକୃତ ହେବେ ଏବଂ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ମାନ୍ୟବର ବିଧାୟକ ସହିତ ଆମେମାନେ ମଧ୍ୟ ବହୁତ ଥର ଏଇଟା ଇଏ କରିଛୁ ଏବଂ ବିଧାୟକ ଆଗରୁ ମଧ୍ୟ ବିଧାନସଭାରେ ଧାରଣା ଦେଇଥିଲେ ଏବଂ ଉଠେଇଥିଲା। ବହୁତ ଆଗରୁ ଦାବି ଚାଲିଛି ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ। କୋରାପୁଟ ଜିଲ୍ଲାରେ ଆଦିବାସୀ ବହୁଳ ଅଞ୍ଚଳ, ସମସ୍ତେ ଆମର ପିଲା ବାହାରେ ଯାଇକି ଚାକିରି କରୁଛନ୍ତି ଏବଂ ଚାକିରି ପାଉନାହାନ୍ତି। ଆଉ ଚାକିରି ଦେବା ପୂର୍ବରୁ ସେମାନେ ଚାକିରି ବିକ୍ରି କରିଦେଉଛନ୍ତି। ସେଇଟା ହେଉଛି ବହୁତ ବହୁତ ବଡ଼ ଦୁର୍ଭାଗ୍ୟର ବିଷୟ। ଏବଂ
ଦେଖୁଥିଲେ ଯେଭଳି ଜଣେ ଯୁବ ନେତାଙ୍କ କ୍ଷୋଭ ଦେଖୁଥିଲେ। ବର୍ତ୍ତମାନ ଦେଖନ୍ତୁ ନିଜେ ବିଧାୟକ ଅଛନ୍ତି, ଜୟପୁର ପୌର ପରିଷଦ ଅଧ୍ୟକ୍ଷ ଅଛନ୍ତି, ଆମେ ତାଙ୍କ ଥରେ ଆଲୋଚନା କରିବା। ସାର୍, ବର୍ତ୍ତମାନ ଦେଖନ୍ତୁ ଯେ ଯେପରି ଭାବେ କି ବନ୍ଦ କରାଯାଇଛି, 12 ଘଣ୍ଟିଆ ବନ୍ଦ, କ'ଣ ବର୍ତ୍ତମାନ ସାର୍ ପ୍ରଭାବ ଦେଖୁଛନ୍ତି, ସମର୍ଥନ କେମିତି ମିଳୁଛି, କ'ଣ ଆଗାମୀ ଦିନର ପଦକ୍ଷେପ?
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦୋକାନ ବାଡ଼ି ଗାଡ଼ି ଘୋଡ଼ା ସବୁ ବନ୍ଦ ଅଛି। କେବଳ ମେଡ଼ିସିନ ଦୋକାନ, ଆମ୍ବୁଲାନ୍ସ ହିଁ ଚାଲିଛି। ଯେଉଁ ପିଲାମାନେ ପରୀକ୍ଷା ଦେବା ପାଇଁ ଗଲେ ତାକୁ ବି ଆପଣମାନଙ୍କର କଥାରେ କରାଯାଇଛି। ଏବଂ ଯେଉଁଟା ଆମର ହକ୍ ଦାବି ଅଛି, ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ହକ୍ ଦାବି ଅଛି, ସରକାର ମାନେ ସେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ଆମ ପ୍ରତି କାହିଁକି ଅନ୍ୟାୟ କରିବେ, ଆମ ପ୍ରତି କାହିଁକି ଅତ୍ୟାଚାର କରିବେ? ରାଜ୍ୟ ସରକାର ବିପୁଳ ପରିମାଣରେ ଖଣି ବିକିଛନ୍ତି କୋରାପୁଟ ଜିଲ୍ଲାରୁ। ଯେହେତୁ କୋରାପୁଟ ଜିଲ୍ଲାର ତିନି ତିନିଟା ଖଣି ବିକ୍ରି ହେଇଛି ଏବଂ ତା ସହିତ ଅନ୍ୟାନ୍ୟ ଖଣି ବିକ୍ରି କରିବା ପାଇଁ ବ୍ୟବସ୍ଥା ହେଇଛି। ଆପଣଙ୍କର ମାଲକାନଗିରି ଜିଲ୍ଲାରେ ଚୂନ ଖଣି ବିକ୍ରି ହେଇଗଲା, ଦୁଇଟି ଚୂନ ଖଣି ବିକ୍ରି ସରିଲାଣି। ବିଭିନ୍ନ ଜାଗାରେ ଖଣି ଖାଲଜ ବିକ୍ରି ହେଉଛି କୋରାପୁଟ ଜିଲ୍ଲାରେ। ଏବଂ ଏ ପିଲାଙ୍କୁ ନିଯୁକ୍ତି କାହିଁକି ଦେବେନି ସରକାର? ସାଧାରଣ ଶିକ୍ଷକ ନିଯୁକ୍ତି, ଯେଉଁ ପିଲାମାନେ ମୋର ବିଇଡ଼ି, ସିଟି, ଡାଏଟ୍, ବିଇଡ଼ି କରିଛନ୍ତି, ତାଙ୍କୁ ନିଯୁକ୍ତି ନାହିଁ। ବାହାର ଜିଲ୍ଲାରୁ ପିଲା ଆସିକି ନିଯୁକ୍ତି ପାଉଛନ୍ତି। ଏବଂ ଏ ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲାର ଯେଉଁ ଏଏନ୍ଏମ୍ ମାନେ ନର୍ସ ଟ୍ରେନିଂ ଯେଉଁମାନେ କରିଛନ୍ତି, ତାଙ୍କେ କୋଭିଡ଼ ସମୟରେ ବର୍ଷ ବର୍ଷ ଧରିକିରି ନିଜର ଜୀବନକୁ ଉତ୍ସର୍ଗ କରିକି ସେମାନେ ଚାକିରି କରିଥିଲେ ମେଡ଼ିକାଲରେ, ତାଙ୍କୁ ବି ନିଯୁକ୍ତି ନାହିଁ। ବାହାର ପିଲା ନିଯୁକ୍ତି ପାଇବେ। ବିଇଡ଼ି କଲେଜ ଯେଉଁ ଆମ ପୂର୍ବପୁରୁଷମାନେ ବିଇଡ଼ି କଲେଜ କରିଥିଲେ, ସେଇଟା ଫ୍ୟାକଲ୍ଟି ନାହିଁ, ଦୀର୍ଘ 3 ବର୍ଷ ହେଲା ବନ୍ଦ ହେଇକରି ଅଛି। ସେଣ୍ଟ୍ରାଲ ସ୍କୁଲ ସରକାର ମାଗିଲେ, କେନ୍ଦ୍ର ସରକାର ମାଗିଲେ 8 ଏକର ଜମି, ଆମେ 8 ଏକର ଜମି ଯେଉଁଟାକି ବଜାର ସହରର ମୁଖ୍ୟ ସ୍ଥଳରେ ଆମେ ଦେଲୁ। ଏବଂ ବିଲ୍ଡିଂ ମାଗିଲେ ବିଲ୍ଡିଂ ବି ଦେଲୁ, ବଏଜ୍ ହାଇସ୍କୁଲରେ ବିଲ୍ଡିଂ ଦେଲୁ। କ'ଣ ପାଇଁ କେନ୍ଦ୍ର ସରକାର, ମାନ୍ୟବର ମନ୍ତ୍ରୀ କ'ଣ ପାଇଁ, କୋଉଥିପାଇଁ ମୁଁ ଦେଖା କଲି, ଅନୁରୋଧ କଲି, ହାତ ଯୋଡ଼ି ନିବେଦନ କରିଥିଲି, କ'ଣ ପାଇଁ କେନ୍ଦ୍ରୀୟ ସ୍କୁଲକୁ ଏଇଠି ଦେଲେ ନାହିଁ? ବର୍ତ୍ତମାନ ସୁଦ୍ଧା ଅନୁମତି ମିଳିନି, ପିଲା ଜଏନ୍ କରିନାହାନ୍ତି, କ'ଣ ପାଇଁ? ଏସବୁ ଯେତେ ଅନ୍ୟାୟ ହେଉଛି ଆମ ଜିଲ୍ଲା ପ୍ରତି, ତାକୁ ପ୍ରତିବାଦ କରିବା ପାଇଁ ଇଏ ଟୋକେନ୍ କରାଯାଇଛି। ଏ ଟୋକେନ୍ରେ ଏଇଟା ଗୋଟେ ଦିନ ବନ୍ଦ କରିଛୁ, କିନ୍ତୁ ଆପଣ ଦେଖିବେ ଆସନ୍ତା ଦିନରେ ଯେଉଁ ଆପଣ ଯେଉଁ ଫର୍ଦର କ'ଣ କରାଯିବ, ଅବିଭକ୍ତ କୋରାପୁଟ ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମର ଦାବିକି ମାନି ନାହାନ୍ତି, ଆମର କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ ମାନି ନାହାନ୍ତି, କୌଣସି ବଜାର ବାଟ, କୌଣସି ଜିଲ୍ଲା ଚାଲିବ ନାହିଁ। କଲେକ୍ଟରେଟ୍ ଅଫିସଠୁ ଆରମ୍ଭ କରିକିରି ଚାରିଆଡ଼େ ବନ୍ଦ କରିଦେବୁ। ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଠପ୍ କରିଦିଆଯିବ।
ଆଉ ଗୋଟେ କଥା ଦେଖନ୍ତୁ, ଜୟପୁର ପୌର ପରିଷଦ ଅଣ୍ଡରରେ ହିଁ 8 ଏକର ଜାଗା ଦିଆଯାଇଛି ଯାହା ଦେଖାଯାଇଛି। ତ କେନ୍ଦ୍ରୀୟ ବିଦ୍ୟାଳୟ ଅଧିକାରୀମାନେ ବି ଆସିଛନ୍ତି, ତ କେଉଁଠି ସମସ୍ୟା ରହିଛି? ଏ ଯେ ଅଧ୍ୟକ୍ଷ ହିସାବରେ ଆପଣ ଆଲୋଚନା କରିଛନ୍ତି କି?
ଶୁଣନ୍ତୁ, ଏବେ ଯେଉଁ କେନ୍ଦ୍ରୀୟ ସରକାର ଯେଉଁ ହିସାବରେ ତାଙ୍କର ଯେଉଁ କ୍ରାଇଟେରିଆ ଥିଲା, ସେଇଟା ପୁରା ଫୁଲଫିଲ୍ କଲା ପରେ ହବନି କ'ଣ ପାଇଁ?
ଆମ ପ୍ରିୟ ବିଧାୟକ ଯାଇକରି ମିଶିଲା ପରେ ସେ ନିଜେ ବି କହିଥିଲେ ଯେ କୋରାପୁଟ ଡିଷ୍ଟ୍ରିକ୍ଟକୁ ଆଉ ବିଭିନ୍ନ ସଂଗଠନ ବି ମିଶିଥିଲେ, କୋରାପୁଟ ଡିଷ୍ଟ୍ରିକ୍ଟ ମନ୍ତ୍ରୀ ଆସିଲା ବେଳକୁ ସେ ଡିକ୍ଲେୟାର କରିବେ ବୋଲି କହିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ସେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆସିକିରି ଜୟପୁର ଦେଇକିରି ଗଲାବେଳକୁ ଯେଉଁ ହିସାବରେ ତାଙ୍କର ବରିଗମାରେ ସ୍ୱାଗତ ହେଲା ବିଜେପି ତରଫରୁ, ସେ ବୋଧେ ନାଖୁସ ଥିଲେ ବିଜେପିର ପରଫର୍ମାନ୍ସରେ। ସେଇ ରାଗଟା ତାଙ୍କର ମନ ଖରାପ ହେଇଛି। ସେଇ ରାଗଟା କ'ଣ ଜୟପୁରରେ ଦେଖେଇଲେ ହେବ? ସେ ଖାଲି ତ ଜୟପୁର ପାଇଁ ବୋଲିକିରି ସେ ମନ୍ତ୍ରୀ ନାହାନ୍ତି, ସେ ଭାରତବର୍ଷ ପାଇଁ ମନ୍ତ୍ରୀ ଅଛନ୍ତି। କେଉଁଠି ତାଙ୍କର ସଂଗଠନ ଷ୍ଟ୍ରଙ୍ଗ ଅଛି, କେଉଁଠି ୱିକ୍ ଅଛି, ସେଇ ଜିନିଷ ଦେଖିବା କଥା ନାହିଁ। ଯେ ତାଙ୍କ ଜାଗାରେ ତାଙ୍କର ଅନୁକୂଳରେ ତିନି ତିନିଟା କେନ୍ଦ୍ରୀୟ ବିଦ୍ୟାଳୟ ହେଲା, ତାଙ୍କ ଶ୍ୱଶୁରଙ୍କର ଗାଁରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ହେଲା। କିନ୍ତୁ ସିଏ ଆସିଲା ପରେ ଓଡ଼ିଆ ପୁଅ, ଓଡ଼ିଶାର ପୁଅ ହେଲା ପରେ ଜୟପୁର ଯେଉଁଟାକି ଏଜୁକେସନାଲ ହବ୍ ବୋଲି କୁହାଯାଉଛି, ସବୁ ଇନଫ୍ରାଷ୍ଟ୍ରକ୍ଚର ଦେଲା ପରେ ବି କ'ଣ ପାଇଁ ହେଲାନି? ଖାଲି ତାଙ୍କର ଆମେ ଯେଉଁ କହିବା କି ତାଙ୍କର ମାନେ ବେସ୍ ଏଠି ନାହିଁ ବୋଲିକିରି କ'ଣ ସେ ଏଇଠି କରିବେନି? ସେ ତ ଇଣ୍ଡିଆର ପୁରା ଭାରତବର୍ଷର ମନ୍ତ୍ରୀ, ସେ ଏମିତିଆ କଥା କରିବା କଥା ନାହିଁ।
ଆପଣ କେମିତି ଦେଖୁଛନ୍ତି ଯେ ଜିଲ୍ଲା ଦେଖୁଥିଲେ ଯେପରି ଭାବ କି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଏବଂ ଯେପରି କି କୋରାପୁଟ ଜିଲ୍ଲାର ଛାତ୍ରଛାତ୍ରୀ ଶିକ୍ଷକ ନିଯୁକ୍ତିର ହଇରାଣ ହରକତ କରାଯାଉଛି, ସୁଫଳ ମିଳୁନି, ତାକୁ ନେଇକି ଆନ୍ଦୋଳନ କରାଯାଇଛି। ଏପରି ଭାବ କି ଆଗାମୀ ଦିନରେ ଯଦି ଏ ଦାବି ନ ମାନନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବନ୍ଦ ଡାକରା ଦିଆଯିବ ବୋଲିକି ନିଜେ ବିଧାୟକ ଚେତାବନୀ ଦେଇଛନ୍ତି।